ବିଜୁବାବୁ ପ୍ରଥମେ ଚାକିରି କରୁଥିଲେ ଆର୍ଏଏଫ୍ରେ, ବା ଯେଉଁଟା କହନ୍ତି ବ୍ରିଟିଶ ଯେଉଁ ରୟାଲ ଏୟାରଫୋର୍ସ ଥିଲା, ସେ ଚାକିରି କରୁଥିଲେ। ଏବଂ ସେତେବେଳେ ସେ କ'ଣ କଲେ, ଆଶ୍ଚର୍ଯ୍ୟଜନକ ଭାବରେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସବୁ ବ୍ରିଟିଶ ସେନା ଯେତେବେଳେ ଆରେଷ୍ଟ କରିବାକୁ ଯାଉଥାଏ, ସେ ସମସ୍ତଙ୍କୁ ତାଙ୍କ ରୂପ ବଦଳାଇ ଦେଲେ। ଅରୁଣା ଆସଫ ଅଲିଙ୍କଠୁ ଆରମ୍ଭ କରି ବହୁ ସ୍ୱାଧୀନତା ସଂଗ୍ରାମୀଙ୍କ ରୂପ ଆଗେ ତାଙ୍କୁ ମେକଓଭର କରିଦେଇ ତାଙ୍କୁ ସେଇ ବ୍ରିଟିଶ ହେଲିକପ୍ଟରରେ ଆଣି ପହଞ୍ଚେଇ ଦେଲେ, ଗୁପ୍ତ ସ୍ଥାନରେ ଆଣି ପହଞ୍ଚେଇ ଦେଲେ। ବ୍ରିଟିଶ ସେନା ଖୋଜିଲା, ସେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଖୋଜିଲା ଯେ ଏମାନେ କୁଆଡ଼େ ଗଲେ ବୋଲି। ଦେଖିଲା ବେଳକୁ ପରେ ପରେ ଜଣାପଡ଼ିଲା ଯେ ବିଜୁବାବୁ ତାଙ୍କୁ ବ୍ରିଟିଶ ସେନାର ଯେଉଁ ଉଡ଼ାଜାହାଜ ଅଛି, ଉଡ଼ାଜାହାଜରେ ତାଙ୍କୁ ନେଇ ବିଭିନ୍ନ ଗୁପ୍ତ ସ୍ଥାନରେ ନେଇ ଲୁଚେଇଛନ୍ତି। ଏକଥା ଜଣା ପଡ଼ିବା ପରେ ବିଜୁବାବୁଙ୍କର ଚାକିରି ଗଲା, ଆର୍ଏଏଫ୍ରୁ ଚାକିରି ଗଲା ଏବଂ ବିଜୁବାବୁଙ୍କୁ 2 ବର୍ଷ ଜେଲ୍ ମଧ୍ୟ ହେଲା। ଏ ଥିଲା ତାଙ୍କ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ। ମାନେ ସେଇ ବ୍ରିଟିଶ ସେନାର ଉଡ଼ାଜାହାଜରେ ତାଙ୍କୁ ନେଇ ସେ ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେଇ ନିରାପଦ ସ୍ଥାନରେ ନେଇ ଲୁଚେଇ ରଖିଦେଲେ। ତେଣୁ ବିଜୁବାବୁଙ୍କର ଏଇ ଯେଉଁ ସାହସ, କିଏ କିଏ ସାହସ କରିବ ଆପଣ ଥରେ ଭାବନ୍ତୁ। ଏଇ ଯେଉଁ ସାହସ, ଏଇଟା ସବୁ ଅଦମନୀୟ ଦୁର୍ଦମନୀୟ ସବୁ ସାହସ। ଏ ସାହସ ଦେଖିବା ବିରଳ।